କହିଲେ ଗୀତା ଭାଗବତ କଥା ଶୁଣିଲେ କାନକୁ ଲାଗିବ ପିତା।
କଥା ଯାଇ ଫୁଲ ଯାଇ ଫୁଲ ଆଲୋ ଯାଇ ଫୁଲ
ଆଲୋ ଏବେ ତ ଗରମ ତାହା।
ଯାଇ ଫୁଲ।
ଆଉ ଗୀତା ଭାଗବତ କଥା ଆମକୁ ଭଲ ଲାଗିବ ନା ଆଜ୍ଞା?
ନାଇଁ ଆଜ୍ଞା, ନାଇଁ
ଭଲ ଲାଗୁନି। କାହିଁ ସେ କଥା କହୁଛୁ? ତେଣୁ କହିବାର କଥା ଆଜ୍ଞା, ମଣିଷ ନିଜକୁ ଶ୍ରେଷ୍ଠ ଜୀବ ବୋଲି ବିଚାର କରୁଛି।
ଆଜ୍ଞା, ଶ୍ରେଷ୍ଠ
ବାସ୍ତବରେ ମଣିଷ ଶ୍ରେଷ୍ଠ ଜୀବ ନୁହେଁ ଆଜ୍ଞା।
ନାଇଁ ଆଜ୍ଞା, ଆଜ୍ଞା
ଭଗବାନଙ୍କ ସୃଷ୍ଟିରେ ମଣିଷ ଶ୍ରେଷ୍ଠ ଜୀବ ନୁହେଁ।
ନାଇଁ ନାଇଁ।
ଯଦିଓ ଜଗନ୍ନାଥ ଦାସ ଲେଖି ଦେଇଛନ୍ତି।
ହଁ, କଣ ଲେଖିଲେ?
କଣ ଲେଖିଲେ? କହିଲେ ଅନେକ ଜନ୍ମ ତପ ଫଳେ ଏ ମାନବ ଜନ୍ମ, ମାନବ ଜନ୍ମ। ଯଦିଓ ଅନେକ ଜନ୍ମ ତପସ୍ୟା କଲା ପରେ ମଣିଷ ଦେହଟାକୁ ଆମେ ପାଇଛେ, ତଥାପି ମଣିଷ ଶ୍ରେଷ୍ଠ ଜୀବ ନୁହେଁ ଆଜ୍ଞା।
ପାଇଛେ, ଶ୍ରେଷ୍ଠ ନୁହେଁ,
ଅନେକ ଜନ୍ମ ତପସ୍ୟା ପରେ ଦେହଟା ମିଳିଛି, କିନ୍ତୁ ମଣିଷ ଶ୍ରେଷ୍ଠ ଜୀବ ନୁହେଁ।
ପାଇଛେ ନାଇଁ ଆଜ୍ଞା। ତାହେଲେ ହଁ
ତଥାପି ଜଗନ୍ନାଥ ଦାସ କହିଦେଇଛନ୍ତି, କହିଲେ ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର।
ହଁ,
ଦୁର୍ଲଭ ନର କଳେବର, ଦୁର୍ଲଭ ଦୁଃଖେନ ଲଭ୍ୟତେ ଇତି ଦୁର୍ଲଭ।
ହୁଁ,
ଅନେକ ଜନ୍ମ କଷ୍ଟ କଲା ପରେ ମଣିଷ ଦେହଟା ଆମେ ପାଇଛେ ଆଜ୍ଞା, କିନ୍ତୁ ଏ ଶ୍ରେଷ୍ଠ ଜୀବ ନୁହେଁ।
ପାଇଛେ ନାଇଁ ଆଜ୍ଞା।
ଶ୍ରେଷ୍ଠ ଜୀବ କିଏ ବାବୁଲି?
ଶ୍ରେଷ୍ଠ ଜୀବ ବଇଲର କୁକୁଡ଼ା।
କିଏ?
କୁକୁଡ଼ା।
ଆରେ କୁକୁଡ଼ା କେମିତି ଶ୍ରେଷ୍ଠ ଜୀବ?
ଆପଣ ଏଯାଏ ବୁଝି ନାହାନ୍ତି।
ବ୍ରଏଲର କୁକୁଡ଼ାଟା ଶ୍ରେଷ୍ଠ ଜୀବ?
ମୁଁ ଭାବିଲି ଆପଣ ଜଣେ ବରିଷ୍ଠ ଗାୟକ, ସେ ଧାରଣା ଥିବ ବୋଲି।
ହେ, କୁକୁଡ଼ା କେମିତି ଶ୍ରେଷ୍ଠ ଜୀବ?
ଦେଖନ୍ତୁ ଆଜ୍ଞା, ଯଦି ଆପଣ ହିସାବ କରିବେ ମଣିଷ ଶ୍ରେଷ୍ଠ ଜୀବ, ତାହେଲେ ଇଏ ମଣିଷ ମୁଣ୍ଡ ଉପରେ ଛାତ ଖଣ୍ଡେ ନାହିଁ, ମଣିଷ ଟ୍ରେନ ଲାଇନ କରେ ଛୁଆ ପିଲା ନେଇ ଶୋଉଛି।
ହଁ।
କିନ୍ତୁ କମ୍ପଲସରି ବଇଲର କୁକୁଡ଼ା ଆଜବେଷ୍ଟ ଘରେ ରହିବାଟା ଥୟ।
ହଁ,
ବଇଲର କୁକୁଡ଼ା ଆଜବେଷ୍ଟ ଘରେ ରହିବା ଥୟ, କମ୍ପଲସରି ରହିବ।
ବେ ଶୀତ ଦିନେ।
ଆଉ
ଶୀତ କଣ ଖରା କଣ, ସେ ଆଜବେଷ୍ଟ ଘରେ ରହିବ।
ହଁ।
ଇଏ ମଣିଷ ତା ପାଇଁ ଖାଦ୍ୟ ଯୋଗେଇ ଦବ, ତାକୁ ପାଣି ପେଇ ଦବ, ତା ମଳମୂତ୍ର ସଫା କରିବ ଏ ମଣିଷ।
ହଁ।
ଦେଖନ୍ତୁ ଆଜ୍ଞା, ତାପରେ ଇଏ ମଣିଷ ମରିଗଲା ପରେ ତାକୁ ପୁଣି ପାଳିବେ ନନା ଗୋସେଇ।
ଆଜ୍ଞା।
ଏବେ ଆପଣ ଯୋଉ ବଜାର ସହର ହାଟ ମାର୍କେଟ ଯୁଆଡେ ଯାଆନ୍ତୁ, ଦେଖିବେ ଲେଖା ହେଇଥିବ ମିଶ୍ର ବଇଲର ଫାର୍ମ, ନନାଙ୍କର ସେ କୁକୁଡ଼ା ଦୋକାନ ହେଇଥିବ, ନହେଲେ ପଣ୍ଡା ଅଣ୍ଡା ଦୋକାନ, ଶତପଥୀ ଶ୍ରୀରାମ ପୋଲ୍ଟ୍ରି ଫାର୍ମ, ଏଇଭଳିଆ ଆଜ୍ଞା ନନା ତାକୁ ପାଳିବେ।
ହଁ, ଏ ରହ।
ମାନେ ଯଦି ମଣିଷ ଶ୍ରେଷ୍ଠ ଜୀବ, ମଣିଷ କୁକୁଡ଼ା ପାଳୁଛି ଆଜ୍ଞା, ଦେଖନ୍ତୁ କୋଉ ଭଳିଆ ହିସାବ ଲଗାନ୍ତୁ।
ଆଚ୍ଛା ଆଚ୍ଛା, ହଁ,
ତାପରେ ଇଏ ମଣିଷ ମରିଗଲେ ତାକୁ ପୋଡ଼ି ଦିଆଯିବ, ପୋତି ଦିଆଯିବ, ନଚେତ ଫୋପାଡ଼ି ଦିଆଯିବ।
ହୁଁ
That's all objection your honour. ମୋ କହିବା କଥା, ଯଦି ଏ ମଣିଷ ଶ୍ରେଷ୍ଠ ଜୀବ, ତାକୁ ପୋଡ଼ି ଦିଆଯାଉଛି, କିନ୍ତୁ କୁକୁଡ଼ା ମଲେ ତା କିଲୋ 200ରେ ବାଡ଼ିଆ ପିଟା।
ହୁଁ, କହ କହ।
ହିସାବ ଲଗାନ୍ତୁ ଏଥିରେ ଶ୍ରେଷ୍ଠ କିଏ
ତାପରେ ରଖିଥିବେ ଲୋକ।
ଆଜ୍ଞା?
ଆଚ୍ଛା ଆଚ୍ଛା, ବୁଦ୍ଧି ଖଟେଇ କହୁନୁ ଆଉ କଣ?
ବୁଦ୍ଧି ଖଟଉଛି ମାନେ କୁକୁଡ଼ାକୁ ମାରିବା ପାଇଁ ଜଣେ ନନା ରଖିଛନ୍ତି, ଲୋକ ପାଳିଛନ୍ତି।
କୁକୁଡ଼ାକୁ କିଏ ମାରୁଛି? ହଁ,
ସେ ଲୋକ ଯୋଉଦିନ ନ ଆସିବ, ନନା ଏକର ଏକର ନେଇ ମୋଡ଼ି ଦେଇଥିବେ
ଏ ନନା ଗୋସେଇ ବସିଛନ୍ତି, ତୁ କାହିଁକି ଏକଥା କହୁଛୁ?
ଆଜ୍ଞା।
ଯଦିଓ ମାଳିକା ଏକଥା କହିଦେଇଛି ଆଜ୍ଞା, ମାଳିକାରେ ଲେଖା ହେଇଛି, କହିଲେ ବ୍ରାହ୍ମଣ ମୋଡ଼ିବେ କୁକୁଡ଼ା ଶିର,
ହୁଁ ଆଜ୍ଞା। ବ୍ରାହ୍ମଣ ମୋଡ଼ିବେ କୁକୁଡ଼ା ଶିର,
ହଉ ଛୁଆକୁ ଜନନୀ ନ ଦେବ କ୍ଷୀର।
ଛୁଆକୁ ଜନନୀ ନ ଦେବ କ୍ଷୀର।
ମାଳିକାରେ ଲେଖା ହେଇଛି ଆଜ୍ଞା।
ଆଜ୍ଞା
ଯୁଗ ପରିବର୍ତ୍ତନ ହେଇଛି, ସବୁ ତ ହଉଛି, ଆଉ କହିବା କିଛି ଦରକାର ନାହିଁ।
ଆଜ୍ଞା,
ତେବେ ଶ୍ରେଷ୍ଠ ଜୀବ କିଏ ଖାଲି କହିଦଉଛି।
ହଁ କୁହନ୍ତୁ।
ଶ୍ରେଷ୍ଠ ଜୀବ କିଏ?
କିଏ?
କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ।
କଣ କଣ କହିଲେ
କଣ କହିଲେ? ଏ ସୃଷ୍ଟିରେ ଯେତେ ଜୀବ ଅଛନ୍ତି ତା ଭିତରେ ଶ୍ରେଷ୍ଠ କିଏ ଶୁଣ।
ଆଜ୍ଞା? କୁହନ୍ତୁ।
କହିଲେ ବର ଜୀବର ସେ ଦେଇ ମାନସ,
ପରାଜୀବର ସେ ଦେଇ ମାନସ,
ଜୀବର ସେ ଅମେଧ ଗ୍ରାସ,
ପରାଜୀବର ସେ ଅମୃତ ଗାସ,
ଏ ଦେହେ ମନ୍ଦାକିନୀ ରଜ ଲଗାଇ,
ଏ ମନ୍ଦାକିନୀ ରଜ ଲଗାଇ,
ଇଏ ଗ୍ରାମ ସୁକରିକି ହୋଇବ ଗାଇ, ଏ ଜଗତେ କେବଳ।
କେବଳ ଜଗତେ କେବଳ।
ଆପଣମାନେ ସମସ୍ତେ ଶୁଣିଥିବେ, ପଢିଥିବେ ଆଜ୍ଞା।
ଆଜ୍ଞା।
ତାର ଭିତରେ ଗୋଟେ କଥା ଅଛି, ସେ ତ ଶ୍ରେଷ୍ଠ ଜୀବ କିଏ ତା ଭିତରେ ଲେଖା ହେଇଛି।
କୁହନ୍ତୁ। କିଏ କଣ କହିଲେ?
ବଳଦେବ ରଥ କହିଲେ ବର ଜୀବ ରସେ ଦେଇ ମାନସ।
ଆଚ୍ଛା।
ଘୁଷୁରୀ ଯଦି ତା ଜୀବନ ଯାକ କ୍ଷୀର ଖାଇବ, ଛାଡ଼ିଦବ, ବିଷ୍ଠା ଛାଡ଼ିଦବ, କ୍ଷୀର ଖାଇବ। ବର ଜୀବ ରସ କହିଲେ କ୍ଷୀର, ତାହେଲେ ବର ଜୀବ କିଏ ହେଲା ଆଜ୍ଞା?
ମାନେ କିଏ?
ଯଦି ବର ଜୀବ, ବର ଜୀବ କହିଲେ ଶ୍ରେଷ୍ଠ ଜୀବ, ବର ଜୀବର ରସ ଯଦି ହେଲା କ୍ଷୀର, ତାହେଲେ ବର ଜୀବ କିଏ?
ହଁ, କ୍ଷୀର। ଛେଳି, ଗାଈ।
ଗାଈ ହାଣିଦେବି ତାଳରେ।
ଗାଈ, ଗାଈ, ଗାଈ ଆଜ୍ଞା। ଗାଈ ହଉଛି ଶ୍ରେଷ୍ଠ ଜୀବ। ଗାଈ କାହିଁକି ଶ୍ରେଷ୍ଠ ଜୀବ?
କାହିଁକି?
ଆପଣ ଦେଖିବେ ଆମ ଧର୍ମରେ ଗାଈ ଗୋଟିଏ ପଶୁ ନୁହେଁ ଆଜ୍ଞା, ସେ ହଉଛନ୍ତି ଗୋମାତା।
ପଶୁ ନୁହେଁ ମାତା।
ଆମ ଧର୍ମରେ ଗଙ୍ଗା ଗୋଟିଏ ନଦୀ ନୁହେଁ ଆଜ୍ଞା, ସେ ହଉଛନ୍ତି ଗଙ୍ଗା ମାତା।
ନାଇଁ, ମାତା।
ଆମ ଧର୍ମରେ ତୁଳସୀ ଗୋଟିଏ ଗଛ ନୁହଁ, ସେ ହଉଛନ୍ତି ବୃନ୍ଦାବତୀ ମାତା।
ମାତା।
ନା ନାଇଁ, ଆମ ଧର୍ମ କେତେ ସୁନ୍ଦର ଦେଖ।
ଆମ ଧର୍ମରେ ଷେଣ୍ଢ ଗୋଟେ ପଶୁ ନୁହେଁ ଆଜ୍ଞା, ସେ ଆମ ବାପା।
ତୁ ସବୁଦିନ ବାପା ଡାକେ ରହ।
ଗାଈ ଯଦି ମା ଷେଣ୍ଢ
ଯିବୁ ସେଣ୍ଡୁ ବାପାଟାକୁ କାଲିଠୁ ଡାକିବୁ। ତେଣୁ ଆଜ୍ଞା ମୁଁ କାହିଁକି କଥା କହିଲି ନା ଶ୍ରେଷ୍ଠ ଆଜ୍ଞା ମଉସା ବିଗିଡ଼ିଲାଣି ତ, ତୁ ଯା ମଉସାଙ୍କ ସେପଟେ ପଛରେ ବସିବୁ ଯା।
କାଇଁ କହିଲେ
ତେଣୁ ବର ଜୀବ ହେଲେ ଆଜ୍ଞା ଗାଈ। ଗାଈ କାହିଁକି ଆଜ୍ଞା ବର ଜୀବ, ଶ୍ରେଷ୍ଠ ଜୀବ କାହିଁକି ନା ଜଗତରେ ଯେତେ ଧର୍ମ ଅଛି ଆପଣ ଦେଖିବେ,
ଆଜ୍ଞା? କାହିଁକି
ହଁ
ଯେତେ ଜୀବ ଅଛନ୍ତି ତା ଭିତରେ ଏକମାତ୍ର ଜୀବ ହଉଛି ଗାଈ, ଯିଏ ନିଜ ଧର୍ମକୁ ରଖିଛି ଆଜ୍ଞା।
ଆଜ୍ଞା?
ଧର୍ମକୁ କେବଳ ଗାଈ ରଖିଛି।
ଜଣେ ମା ଆଜ୍ଞା ଆପଣଙ୍କୁ ଏଇଟା ଦେଇଛନ୍ତି। ଓಂ ଜବା କୁସୁମ ସଂକାଶ୍ୟଂ କାଶ୍ୟପେୟଂ ହାଧୃତି ହନ୍ତାରି ସର୍ବ ପାପାଘ୍ନ ପ୍ରଣତସ୍ମି ଦିବାକର।
ଏଇ ମୁଁ ଶ୍ଲୋକଟାକୁ ପଢିଲି, ପଇସା ପକେଟରେ ପୁରେଇଲୁ, ପଇସା ତ ସେ ମା ତ ମତେ ଦେଇଛନ୍ତି,
ଆପଣଙ୍କ ମୁଣ୍ଡରେ ମାଇଣ୍ଡ ନାହିଁ ସାର୍।
ମୋ ମୁଣ୍ଡରେ ମାଇଣ୍ଡ ନାହିଁ।
ଆଉ କୋଉଟା କୋଉଥିରେ ନାହିଁ ମୁଁ ଜାଣିନି, କିନ୍ତୁ ଆପଣ ଦେଖନ୍ତୁ ଆମ ଦେଶର ଜଗନ୍ନାଥ, ଓଡ଼ିଶାର ବଡ଼ ଠାକୁର, କୋଟି ଓଡ଼ିଆର ମଉଡ଼ମଣି, ଲେକିନ ତାଙ୍କ ମୁହଁରେ ପଣ୍ଡା ନେଇ 60 ପଉଟି ଅନ୍ନ ବୁଲେଇ ଦେଇ ଆନନ୍ଦ ବଜାରରେ ବାଣ୍ଟି ଦଉଛନ୍ତି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଠାକୁର ଖାଉଛନ୍ତି? ସେମିତି ମା ଜଣେ 10ଟା ଟଙ୍କା ଦେଲେ, ଆମେ ତମ ମୁହଁରେ ବୁଲେଇକିରି ଆମେ ଯଦି 4-5 ଜଣ ଖାଇଲୁ, କଣ ଆପଣଙ୍କର ଛୁଆ ପିଲା?
ଆପଣ ପରା ଜଗନ୍ନାଥ ଠାକୁର।
ଓ ମୁଁ ତମ ମାନଙ୍କର ଠାକୁର ଭଳି, ଜଗନ୍ନାଥ ଭଳି ଆଉ।
ତାଙ୍କର ଖାଲି ହାତ ନାହିଁ, ତମର ଏଇ ଦିଟା ଅଛି। ଆଉ
ମୂର୍ଖ,
ଆଜ୍ଞା
ସେଇଠି ବସିବୁ ତୁ, 10 ଟଙ୍କା କଣ 100 1000 ଟଙ୍କା କମେଇବୁ ର। ତେଣୁ ଶ୍ରେଷ୍ଠ ଜୀବ ହଉଛି ଆଜ୍ଞା ଗାଈ।
ଗାଈ
ଗାଈ।
ଗାଈ କାହିଁକି ଶ୍ରେଷ୍ଠ ଜୀବ ନା ଗାଈ ତା ଧର୍ମକୁ ରଖିଛି।
କାଇଁ ଆଜ୍ଞା?
କାହିଁକି ବେଦରେ କୁହାଯାଇଛି, କହିଲେ ଧର୍ମ ଏବ ହତ ହନ୍ତି ଧର୍ମ ରକ୍ଷତି ରକ୍ଷିତ ତସ୍ମାତ୍ ଧର୍ମ ନ ହନ୍ତବ୍ୟଂ ମାନ ଧର୍ମ ହତ ଅବଧି।
କଣ କହିଲେ? ରହ ଫକୀରା
ଏଇଠି ଗୋଟିଏ କଥା ମୁଁ କହି ରଖିବି, ଆମେ ଯେତିକି ଜଣ ବସିଛେ ଆଜ୍ଞା, କବି କହିଲେ ଧର୍ମ ଏବ ହତ ହନ୍ତି ଧର୍ମ ରକ୍ଷ୍ୟତି ରକ୍ଷିତ। ଧର୍ମକୁ ଯିଏ ରଖିବ ଧର୍ମ ତାକୁ ରଖିବ, ଯିଏ ଆଜ୍ଞା ଧର୍ମକୁ ଛାଡ଼ିଦେବ ଧର୍ମ ତାକୁ ଛାଡ଼ିଦେବ ଆଜ୍ଞା।
ଆଜ୍ଞା, ଛାଡ଼ିବ ଧର୍ମ ଛଡ଼ା ହେଇଯିବ
ତେଣୁ ଆମେ କେବେ ଧର୍ମ ଛଡ଼ା ହେବାନି ଆଜ୍ଞା, ଆମେ ଧର୍ମ ଛଡ଼ା କେବେ ହେବାନି ଆଜ୍ଞା। ଯିଏ ଧର୍ମ ଛଡ଼ା ହେଇଛି ଜଗତରେ ତାର ଗତି ନାହିଁ।
ନାଇଁ।
ଏମିତି କେତେ ଲୋକ ଅଛନ୍ତି, କେତେ ବ୍ୟକ୍ତି ଅଛନ୍ତି, ଧର୍ମକୁ ଯିଏ ଛାଡ଼ି ଦେଇଛି ଧର୍ମ ତାକୁ ଛାଡ଼ିଦେବ ଆଜ୍ଞା।
ହଁ
କାହିଁକି ନା ଜଗତରେ ସବୁଠୁ ବଳୁଆ ହଉଛି କିଏ?
କାଇଁ?
ଧର୍ମ।
ଧର୍ମ,
ଜଗତରେ ସବୁଠୁ ବଳୁଆ ଆଜ୍ଞା କିଏ?
ଧର୍ମ ଆଜ୍ଞା ଆଜ୍ଞା।
ଧର୍ମ। କହିଲେ ଧର୍ମ ମିଛ ଆଜ୍ଞା, ଧର୍ମଟା ଆଉ ବଳୁଆ ନୁହେଁ। କାହିଁକି କହିଲେ ଯୁଗ ଏମିତି ହେଇଗଲା ଆଜ୍ଞା, ବାସ୍ତବରେ ଯୁଗ ଏମିତି ହେଇଗଲା ଯେ ଯିଏ ନିଜକୁ ବଳୁଆ ବୋଲି ବିଚାର କରୁଛି, କିନ୍ତୁ ଆସିବ ଦିନ ସମୟ କହିଲେ ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ।
କାଇଁ?
ସମସ୍ତଙ୍କ ଭାଗ୍ୟ ଡୋରି କାଳ ହସ୍ତେ ଆଉ ପକାନ୍ତି ହେଲେ। ଏ ଜଗତରେ କେତେ ମାନି ଅଛନ୍ତି, କେତେ ଜ୍ଞାନୀ ଅଛନ୍ତି, କେତେ ଧନୀ ଅଛନ୍ତି, କେତେ ଶକ୍ତିଶାଳୀ ଅଛନ୍ତି ଆଜ୍ଞା।
ଆଜ୍ଞା ଆଜ୍ଞା।
କାହାର ଅଭିମାନ ରହିନି, କାହାର ଧନ ରହିନି, କାହାର ଯୌବନ ରହିନି। ଆପଣ ଦେଖୁନାହାନ୍ତି ଦୁର୍ଯ୍ୟୋଧନ ଠାରୁ ଆଉ ବଳି କିଏ ମାନିଥିଲା ଆଜ୍ଞା? ଦୁର୍ଯ୍ୟୋଧନ କାହାଣୀକି ପଶି ଯାଉଛି ଆଜ୍ଞା, ଗୋଧନ ହରଣ କାହାଣୀ ହବ।
ହଁ
ହୁଁ,
ଦୁର୍ଯ୍ୟୋଧନ ବିଚାର କରୁଥିଲା ମୋଠୁ ବଡ ଦୁନିଆରେ ଆଉ କେହି ନାହିଁ।
କେହି ନାହିଁ।
ଭଗବାନ କୃଷ୍ଣକୁ ମାନୁନଥିଲା, ଆଜି ଗୁରୁ ଦ୍ରୋଣକୁ ସେ ମାନେ ନା,
ନାଇଁ
ନା
ପିତାମହ ଭୀଷ୍ମକୁ ମାନେ ନା, କେବଳ ସେ ସମ୍ମାନ ଦିଏ କର୍ଣ୍ଣକୁ ଆଜ୍ଞା।
ନାଇଁ ନାଇଁ। ଆଚ୍ଛା ଆଚ୍ଛା।
କର୍ଣ୍ଣକୁ କାହିଁକି ନା କର୍ଣ୍ଣ ହଉଛି ସେମିତି ସାମର୍ଥା ଯୋଦ୍ଧା।
କାହିଁକି?
ଯୋଦ୍ଧା।
ହୁଏତ ତାଙ୍କୁ କ୍ଷତ୍ରିୟ ବୋଲି ଗ୍ରହଣ କରାଗଲା ନାହିଁ, ମାତ୍ର କର୍ଣ୍ଣ ହଉଛି ସେମିତିକା ବୀର।
ଏକା କର୍ଣ୍ଣକୁ ସମ୍ମାନ କରେ କେବଳ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
କିନ୍ତୁ ଦେଖନ୍ତୁ ଆଜ୍ଞା, ତା ମାନ ଅଭିମାନ ରହିଲା, ତା ଗର୍ବ ରହିଲା?
ନା।
କାହିଁକି ରହିଲାନି?
କାଇଁ?
ନା, ଗର୍ବ ଜଗତରେ କେବେ ପ୍ରଭୁ ରଖିନାହାନ୍ତି,
ନା ନା,
ସହିନାହାନ୍ତି।
ସହିନାହାନ୍ତି କାହାର।
କାହା ଗର୍ବ?
କହିଲେ ଗର୍ବ ଗଞ୍ଜନ ନର ହରି, ଗର୍ବ ନ ସହନ୍ତି କାହାରି। ଗର୍ବ ନ
ହଁ, ଏମିତି ହବ
ଦୁର୍ଯ୍ୟୋଧନ କେତେ ଚେଷ୍ଟା କରିଛି।
ନାହାନ୍ତି।
ରହ ରହ ରହ, ଗୋଧନ ହରଣ ବହି ତ ମୁଁ ବି ଭାଇ ଛାଡ଼ିକି ଯାଇଛନ୍ତି, ମହାଭାରତ କାହାଣୀ। ମୁଁ ଆଜ୍ଞା ଗାୟକ ହବ। ହଉ ହଉ,
ମୁଁ ଆଜ୍ଞା ହେଇଥିଲି, ବିଶ୍ୱାସ ମଉସା, ଆପଣ ବିଶ୍ୱାସ କରନ୍ତୁ, ମୁଁ ଗାୟକ ହେଇଥିଲି। ଖାଲି ଗାୟକ।
ଇଏ ଝିଅ ପିଲାଙ୍କ ସାଙ୍ଗେ ପାଲା ଗାଉଥିଲା, ପାଳିବାକୁ ପ୍ରମୋସନ ପାଏ।
ଆମ ଘରେ ମୋ ସ୍ତ୍ରୀ ଖାଲି ଚାମରରେ ଘରୁ ଝାଡୁ କରୁଛି ଘର।
ଏ ସେଟା ଫୁଲ ଝାଡୁ।
ଏଟା ଫୁଲ ଝାଡୁ।
ନା, ସେଟା କାମର।
ତୁ ମୋ ଘରୁ କାହିଁ ଯାଉଛୁ ଏତେ ଥର?
ଏ ବସ୍, ତା ସ୍ତ୍ରୀ ଚାମରରେ ଘର ଝାଡୁ କରୁଛି, ମାନେ ତାର ଏତେ ଚାମର ତାର।
ଏକା ତୁ ଡାକୁଛୁ।
ବସ୍। ତେଣୁ ଆଜ୍ଞା କହିବାର କଥା, ଏ ଗର୍ବ, ଏ ଦମ୍ଭ, ଏ ଅଭିମାନ କାହାର ରହିନି, କାହାର ରହିବ ନାହିଁ।
ନାଇଁ ନାଇଁ ନାହିଁ।
ସମସ୍ତେ ଯିଏ କାଲି କହୁଥିଲି, ଯାହା ପାଖରେ ନମ୍ରତା ଭାବ ଅଛି ଆଜ୍ଞା, ନଇଁ ପଡ଼ିବା ଗୁଣଟା ଯାହା ପାଖରେ ଅଛି, ତାର ଆଚରଣ ଶୁଦ୍ଧ ହେଇଯାଇଛି ଆଜ୍ଞା।
ସିଏ
ବିଶ୍ୱାସ ଯିଏ କରୁଛି ତାର ଆଚରଣ ଶୁଦ୍ଧ ହବ ଆଜ୍ଞା।
ବିଶ୍ୱାସ ମିଳନ
ସେଦିନ ବିଶ୍ୱାସ କରୁଥିଲା କିଏ? ଯୁଧିଷ୍ଠିର ବିଶ୍ୱାସ କରୁଥିଲା ଆଜ୍ଞା କୃଷ୍ଣକୁ।
ଆଜ୍ଞା।
ଦୁର୍ଯ୍ୟୋଧନ କୃଷ୍ଣକୁ ବିଶ୍ୱାସ କରେନି। କହିଲା ହଁ, ସିଏ ଗୋଟେ ଗଉଡ଼ ଟୋକା, ସିଏ କଣ କରିବ? ସେ ଗଉଡ଼ ଟୋକାଟା ଆମର କଣ କରିବ?
କଣ ଇଏ ଗୌଡ଼ ଟୋକା?
ଏ
ଏ କାହା କହୁଛୁ?
ଆରେ ମୁଁ ଗୋପାଳ ଘର ପୁଅ, ମତେ ଦେଖେଇକି ସେ ସାଙ୍ଗେ ସାଙ୍ଗେ କହୁଛି।
ନାଇଁ ନାଇଁ, ମୁଁ ସେ କଥା
ରହ ରହ। ତେଣୁ ଆଜ୍ଞା ଆଜି ମାନ ଅଭିମାନ କାହାର ରହିନି।